ଆମର ରୋଲ୍ କିଛି କଟିନି, ସବୁ ଠିକ୍ ଅଛି। ବଳେ ଫିଲ୍ମ ଆସିଲେ ଓଡ଼ିଶାବାସୀ ଅଗଷ୍ଟ 15 ଦିନ ଦେଖିବେ। ଏବଂ ସେଇ ସୁକୁମାର ସାର୍ଙ୍କର ରାମଚରଣ ପିକ୍ଚରରେ ମୋତେ କାଷ୍ଟିଂ କରିଛନ୍ତି, ମୁଁ ଅଭିନୟ ଫେର କରିବାକୁ ଯିବି ସେଇ ତେଲୁଗୁ ପିକ୍ଚରରେ। ବିଜି ସିଡ୍ୟୁଲ୍ ଭିତରେ ଥିଲି ପ୍ରଚାରରେ ଜଗତସିଂହପୁରରେ, ମୁଁ ସେଇଟା ଦେଖିଥିଲି। ସେ କ'ଣ କି ଆରମ୍ଭ ବେଳେ ଯେମିତି କଥା ଘଟେଇଥିଲେ କିଛି, ଯେଉଁ ଚ୍ୟାନେଲଟା ଓଡ଼ିଶା ଭାସ୍କର, ତାକୁ ମୁଁ ଏତିକି କହିବି ଯେ ଅଲ୍ଲୁ ଅର୍ଜୁନ ମିଟୁ ମିଥୁନକୁ ଦେଖି ଛାନିଆ ହେଇଗଲେ। ଥମ୍ବନେଲ୍ଟା କରିବା ଜରୁରୀ ଥିଲା, ଥମ୍ବନେଲ୍ଟା ଗଲା। ତାପରେ ମୁଁ କହିଲି, ଯଦି ସିଏ ମୋ ରୋଲ୍ କାଟିବେ, କାଟି ନାହାନ୍ତି ରୋଲ୍। ମୁଁ କାରଣ 8 ତାରିଖ ଦିନ ଥିଲି ହାଇଦ୍ରାବାଦରେ। ତ ଇଏ ଏଇଥିପାଇଁ କରୁଛନ୍ତି ଯେ କେମିତି ତାଙ୍କ ଚ୍ୟାନେଲଟାକୁ ଅଧିକ ଲୋକ ଦେଖିବେ ଆଉ ମିଟୁ ମିଥୁନକୁ ନିଚା ଦେଖେଇବେ। ସିଏ ବି ଗୋଟେ ସାନ ଭାଇ ଆମର ମାନସ, ଦେଖାହେଲେ ପାଦ ଛୁଇଁ ପ୍ରଣାମ କରୁଛି କୋରାପୁଟରେ। ଫେର ସିଏ କହୁଛି ମୁଁ 50 ଲକ୍ଷ ଟଙ୍କାର ସୁନା, 50 ଲକ୍ଷ ଟଙ୍କାର ସୁନା ପିନ୍ଧିଛି। ତାମାନେ ଇଏ ଗୋଟେ କାହାଣୀ ବନେଇଛନ୍ତି, ଯେଉଁ କାହାଣୀରେ ଲୋକ ଭ୍ୟୁ ବଢ଼ିବେ। ମୁଁ ଓଡ଼ିଶାବାସୀକି ଏତିକି କହୁଛି, ଆମର ରୋଲ୍ କିଛି କଟିନି, ସବୁ ଠିକ୍ ଅଛି। ବଳେ ଫିଲ୍ମ ଆସିଲେ ଓଡ଼ିଶାବାସୀ ଅଗଷ୍ଟ 15 ଦିନ ଦେଖିବେ। ଏବଂ ସେଇ ସୁକୁମାର ସାର୍ଙ୍କର ରାମଚରଣ ପିକ୍ଚରରେ ମୋତେ କାଷ୍ଟିଂ କରିଛନ୍ତି, ମୁଁ ଅଭିନୟ ଫେର କରିବାକୁ ଯିବି ସେଇ ତେଲୁଗୁ ପିକ୍ଚରରେ। ଏବଂ ଆପଣ ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି। ସେ ଯାହା କହୁଛନ୍ତି ସେଇଟାକୁ ଆପଣ ମୋବାଇଲରେ କମେଡ଼ି ହିସାବରେ ଦେଖି ଚାଲନ୍ତୁ। ଆଉ ମୋତେ ଧର କୁକୁର କାମୁଡ଼ିଲା ବୋଲି ମୁଁ ଯାଇକି କୁକୁରକୁ କାମୁଡ଼ି ପାରିବି ନାହିଁ ଆଜ୍ଞା, କାରଣ ଯେଉଁ ଭଲ ପାଇବା 4 କୋଟି ଲୋକଙ୍କର ମିଳିଲାଣି ମୋତେ। ମୁଁ ଏବେ ଷ୍ଟୁଡ଼ିଓରେ ମୋର ଗୀତ ଚାଲିଛି ବିଧାୟକମାନଙ୍କର, ମୁଁ ସେଇଠି ଥିଲି, ତୁମେ ଆସି ପହଞ୍ଚିଲ। ତେଣୁ ମୁଁ ଗୋଟିଏ କଥା କହିବି, ଜୁବଲି ଷ୍ଟୁଡ଼ିଓରେ ତେଣୁକରି ଏ କଥା ଉପରେ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ମିଟୁ ମିଥୁନ ଅବିକା ଫିଲ୍ମ ଆସିବ 5ଟା, ଆପଣ ଦେଖିବେ। ମୋର ଆସୁଛି ବର୍ତ୍ତମାନ ଭିଲେନ୍ ଆସିବ ଅର୍ଦ୍ଧେନ୍ଦୁ ଭାଇର। ତାପରେ ବର୍ଷାର ସାଙ୍ଗରେ ଆସୁଛି ମୋର ଫିଲ୍ମ ନା ୱାଇଫ୍। ଆଉ ମାୟା ମରିଚିକା ଏବେ ସାଇନ୍ କରିଛି। ଯେହେତୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ରେ ସମସ୍ତେ ଭଲ ପାଆନ୍ତି, ତେଣୁକରି ମୁଁ ଏବେ ଟିକେ ଇଲେକ୍ସନ୍ରେ କାମ କରୁଛି। ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଭଲ ପାଇବା ମୋତେ ଏମିତି ନେବେ। ଆଉ ମୁଁ ହାତ ଯୋଡ଼ି କହୁଛି, କୌଣସି ରୋଲ୍ କଟିନି। ପୁଷ୍ପା 2ରେ ମୁଁ ଯେତିକି ଛୋଟ ରୋଲ୍ କରିଛି ସେତିକ ଅଛି। ଆପଣ କେବେ ନିର୍ଦ୍ୱନ୍ଦ୍ୱରେ ସେ ସିନେମାଟିକୁ ଦେଖିବେ, ମୁଁ ବି ଦେଖିବି।